हर देश में तो, हर भेष में तो,
हर देश में तू, हर भेष में तू,
तेरे नाम अनेक तू एक ही है।
तेरे नाम अनेक तू एक ही है।
तेरी रंग भूमि यह विश्व धरा,
तेरे रंग भूमि यह विश्व भरा,
सब खेल में मेल में तो ही तो है।
सब खेल में मेल में तू ही तू है।
सागर से उठा बादल बन के,
सागर से उठा बादल बन के,
बादल से फटा जल हो कर के,
बादल से फटा जल हो कर के,
फिर नहर बना नदियां गहरी,
फिर नहर बना नदियां गहरी,
तेरे भिन्न प्रकार तू एक ही है।
तेरे भिन्न प्रकार तू एक ही है।
चींटी से भी अणु परमाणु बना,
चींटी से भी अणु परमाणु बना,
यह जीव जगत का रूप लिया,
यह जीव जगत का रूप लिया।
पर्वत वृक्ष विशाल बना,
कहीं पर्वत वृक्ष विशाल बना,
सौंदर्य तेरा तू एक ही है।
सौंदर्य तेरा तू एक ही है।
हर देश में तो, हर भेष में तो,
हर देश में तू, हर भेष में तू,
तेरे नाम अनेक तू एक ही है।
तेरे नाम अनेक तू एक ही है।
यह दिव्य दिखाया है जिसने,
यह दिव्य दिखाया है जिसने,
वह है गुरुदेव की पूर्ण दया।
वह है गुरुदेव की पूर्ण दया।
टुकड़िया कहे कोई न और दिखा,
टुकड़िया कहे कोई न और दिखा,
बस मैं और तू सब एक ही है।
बस मैं और तू सब एक ही है।
हर देश में तो, हर भेष में तू,
हर देश में तू, हर भेष में तू,
तेरे नाम अनेक तू एक ही है।
तेरे नाम अनेक तू एक ही है।
एक ही है।
एक ही है।
बोल सदगुरुनाथ महाराज की
जय।
नमः पार्वती पतये, हर हर महादेव। ସବିକଳ୍ପ ସମାଧି। ସବିକଳ୍ପ ସମାଧିରେ ଧ୍ୟାତା, ଧ୍ୟେୟ और ଧ୍ୟାନ ରହିବ। ଆକୁ କୁହନ୍ତି ତ୍ରିପୁଟି। ଆକୁ ହିଁ ସମ୍ପ୍ରଜ୍ଞାତ ସମାଧି କୁହାଯାଏ।
ଯୋଗ ଦର୍ଶନରେ ସମ୍ପ୍ରଜ୍ଞାତ, ଅସମ୍ପ୍ରଜ୍ଞାତ, ନିର୍ବିକଳ୍ପକ ଅସମ୍ପ୍ରଜ୍ଞାତ। ବର୍ତ୍ତମାନ 62 ଶ୍ଲୋକରେ ନିର୍ବିକଳ୍ପ ଶ୍ଲୋକ କଣ କହୁଛନ୍ତି? ସବିକଳ୍ପ ଅର୍ଥାତ୍ ସମାଧି ଦି ପ୍ରକାର ହେଇଗଲା। ଗୋଟେ ହଉଛି ସବିକଳ୍ପ ସମାଧି, ଆଉ ଗୋଟେ ହଉଛି ନିର୍ବିକଳ୍ପ ସମାଧି। ପ୍ରଶ୍ନ ହୁଏ, ସମାଧି କଥାଟା ବୁଝେଇକି ଲାଭ କଣ? ବୁଝେଇକି ଲାଭ ଅଛି କି ଆମକୁ କୋଉଠି ପହଞ୍ଚିବାକୁ ପଡିବ ଆମେ ଜାଣିବା ଦରକାର ନାହିଁ। ଜିପିଏସ୍ ଆମକୁ ଗୋଟେ ଦିଆଗଲା, କୋଉଠିକୁ ଯିବା ତ this is GPS. ନୂଆ ଜାଗାଟାକୁ ଗଲାବେଳକୁ ମୋବାଇଲରେ ଆମେ କରିଦଉନେ, ବାହାର କରିଦଉଛନ୍ତି, ଜିପିଏସ୍ ବତେଇ ଦଉଛି କୋଉଠିକି ଯିବା। ତେଣୁ ଆମର ଲକ୍ଷ୍ୟ କଣ? ଆମର ଲକ୍ଷ୍ୟ ଖାଇ ପିଇକିରି ବୁଲିବା, ଭୋଗ କରିବା ନୁହଁ। ଲକ୍ଷ୍ୟ ହଉଛି ସମାଧି। ସେଥିପାଇଁ କହୁଛନ୍ତି ଆମର ଲକ୍ଷ୍ୟ ଆମେ ଭୁଲିବା ଉଚିତ ନୁହେଁ। ସେକେଣ୍ଡ, ଆମେ କେତେ ସାଧନା କରୁଛୁ, ଆମେ ତ ବିଲକୁଲ ପହଞ୍ଚିନେ। ଫେର ସମାଧିର ବିଘ୍ନ ବି ଆସିବ, ସମାଧିର ଅଙ୍ଗ ଆସିବ ବର୍ତ୍ତମାନ। ତେଣୁ ଆମେ କେତେ ସାଧନା କରୁଛୁ ଜାଣିବା ଦରକାର ଏବଂ ଆମେ କେତେ କରିବାକୁ ବାକି ଅଛି ଜାଣିବାକୁ ଦରକାର। ଆମେ ରିଏଲି କିଛି କରୁନୁ, ଆମେ ଜଷ୍ଟ ଭ୍ୟାଲ୍ୟୁ କିଛି ଗୋଟେ ବହିରଙ୍ଗ ସାଧନରେ ରହୁଛୁ। କିଏ ଜଣେ ପୂଜା କରିଦଉଛି, ବହୁତ ଭାବୁଛି କି ବହୁତ ପୂଜା କରିଦିଆ, ବହୁତ साधना कर दिया, कुछ भी नहीं है। वो नर्सरी का ABCD लिख रहा है बच्चा, जैसे ABCD ଲେଖି ଦଉଛି, फिर ମିଟେଇ ଦଉଛି, फिर ଲେଖି ଦଉଛି। କହୁଛି, पिताजी मैं बहुत बहुत पढ़ लिया ना। हाँ, बहुत पढ़ लिया, आपके जैसे पढ़ लिया। हाँ, अब पिताजी କିଏ? ଫିଜିକ୍ସ ର ପ୍ରଫେସର, E is equal to MC square ର ଇକ୍ୱେସନ ର ଡକ୍ଟରେଟ, ଲକ୍ଷ ଲକ୍ଷ ବହୁତ ବହି ଅଛି। ଛୁଆ କଣ କହୁଛି? ମୁଁ ପଢିଦେଲି ବହୁତ। ହଁ, ତ ଆମେ ମାନେ ସେୟା, ଆମେ ଯୋଉ ଜପ କରୁଛୁ, ଯୋଉ ସାଧନା କରୁଛୁ, ଯୋଉ ପୂଜା କରୁଛୁ, ଏସବୁ ନର୍ସରୀ ଭଳିଆ। ଆମକୁ ପହଞ୍ଚିବାକୁ ପଡିବ ନିର୍ବିକଳ୍ପ ସମାଧିରେ। ବର୍ତ୍ତମାନ ନିର୍ବିକଳ୍ପ ସମାଧି କହୁଛନ୍ତି ନା, 62 ପଢିବା। ନିର୍ବିକଳ୍ପକଃ ତୁ।
ନିର୍ବିକଳ୍ପକଃ ତୁ।
ଜ୍ଞାତୃ ଜ୍ଞାନାଦି ବିକଳ୍ପ।
ଜ୍ଞାତୃ ଜ୍ଞାନ ଆଦି ବିକଳ୍ପ।
ଲୟ ଅପେକ୍ଷାୟା ଅପେକ୍ଷୟା।
ଲୟ ଅପେକ୍ଷୟା।
ଅଦ୍ୱିତୀୟ ବସ୍ତୁନି।
ଅଦ୍ୱିତୀୟ ବସ୍ତୁନି।
ତଦାକାରାକାରିତୟା କାରିତାୟା।
ତଦାକାରକାରିତାୟାଃ।
ଚିତ୍ତବୃତ୍ତେଃ କାରିତାୟାः ବିସର୍ଗ ନାହିଁ। ତଦାକାରାକାରିତାୟାः, ହଁ ଅଛି ଅଛି, କରେକ୍ଟ, ବିସର୍ଗ ଅଛି।
ତଦାକାରକାରିତାୟାଃ।
ଚିତ୍ତବୃତ୍ତେଃ।
ଚିତ୍ତବୃତ୍ତେଃ।
ଅତିତରାಂ।
ଅତିତରାಂ।
ଏକୀଭାବେନ।
ଏକୀଭାବେନ।
ଅବସ୍ଥାନମ୍।
ଅବସ୍ଥାନମ୍।
କହୁଛନ୍ତି ଏ ନିର୍ବିକଳ୍ପ ସମାଧି କଣ ଶୁଣ। ନିର୍ବିକଳ୍ପକ ତୁ ଜ୍ଞାତୃ ଜ୍ଞାନ और ଆଦି, ଆଦି ମାନେ ଜ୍ଞେୟ, ଜ୍ଞାତା ଜ୍ଞେୟ ଜ୍ଞାନ, ଆକୁ କହନ୍ତି ତ୍ରିପୁଟି। ଧ୍ୟାତା ଧ୍ୟେୟ ଧ୍ୟାନ, ଆକୁ କହନ୍ତି ତ୍ରିପୁଟି। ଶ୍ରୋତା ଶ୍ରାବ୍ୟ ଶ୍ରବଣ, ଆକୁ କହନ୍ତି ତ୍ରିପୁଟି। ଆପଣମାନେ କିଏ? ଶ୍ରୋତା। ମୋର ବଚନ କଣ? ଶ୍ରାବ୍ୟ ନା ବେଦାନ୍ତ ସାରରେ ମୁଁ ନିର୍ବିକଳ୍ପ ସମାଧି କଥା କହୁଛି, ଇଏ ହଉଛି ଶ୍ରାବ୍ୟ। ମେଥଡଟା କଣ? ଶ୍ରବଣ। କ୍ଲିୟର? ଆପଣଙ୍କ ଆଗରେ ଭୋଜନ ଅଛି, ଆପଣ କଣ ହେଲେ? ଭୋକ୍ତା। ଭୋଜନଟା କଣ ହେଲା? ଭୋଜ୍ୟ। ଏ ଯୋଉ ସମ୍ପର୍କ କଣ ହେଲା? ଭୋଜନ। କାରଣ ବର୍ତ୍ତମାନ ଧ୍ୟାନ ବିଷୟରେ ଅଛି ନା ବା ଜାଣିବା ବିଷୟରେ ଅଛି। ଦେଖ, ବେଦାନ୍ତ ଟିକେ ଜାଣିବାକୁ ପ୍ରଧାନ ଦଉଛି, ଯୋଗ ଦର୍ଶନ ଧ୍ୟାନ ଲଗାଇବାରେ ପ୍ରଧାନ ଦଉଛି। କାରଣ ଶବ୍ଦଟାକୁ ସେ ଜ୍ଞାତୃ ଜ୍ଞାନ ଜ୍ଞେୟ ଶବ୍ଦ ଲଗେଇଛନ୍ତି। ଯୋଗ ଦର୍ଶନ ଦୃଷ୍ଟିରୁ ଗଲେ ନେକ୍ସଟ 63, 64 ଯୋଗ ଦର୍ଶନର ସାଧନାକୁ ନେଇ ଆସୁଛନ୍ତି, ଡାଇରେକ୍ଟ ସ୍ୱୀକାର ବି କରୁଛନ୍ତି। ତେଣୁ ଧ୍ୟାତା, ଧ୍ୟେୟ, ଧ୍ୟାନ ଭାବିବାକୁ ଯୋଉ ତ୍ରିପୁଟି ସବିକଳ୍ପରେ କଣ? ମୁଁ ଧ୍ୟାନ କରୁଛି କାହାକୁ? ପରମାତ୍ମାକୁ। ତ ମୁଁ ଯୋଉ ଧ୍ୟାନ କରୁଛି ସେ ହଉଛି ଧ୍ୟାତା, ଯାହାକୁ ମୁଁ ଧ୍ୟାନ କରୁଛି ସେ ହଉଛି ଧ୍ୟେୟ, ଆଉ ଯୋଉ ପ୍ରୋସେସଟା ହଉଛି ଧ୍ୟାନ। ଏଇଟା ବିକଳ୍ପ ଲୟ ଅପେକ୍ଷାୟା ମାନେ ଦୃଷ୍ଟିରୁ, ଅପେକ୍ଷା, ଅପେକ୍ଷା ମାନେ ଦୃଷ୍ଟିରୁ, ବିକଳ୍ପ ଲୟରୁ ଅପେକ୍ଷାରୁ ଲୟର ଦୃଷ୍ଟିରୁ କଣ ହୁଏ? ଅଦ୍ୱିତୀୟ ବସ୍ତୁନି, ଅଦ୍ୱୈତ ବସ୍ତୁ ଉପରେ ତଦାକାର କାରିତାଃ ଚିତ୍ତବୃତ୍ତେ, ଅଦ୍ୱୈତ ବସ୍ତୁରେ ତଦାକାର ହେଇକି, ମାନେ ଅଦ୍ୱୈତ ବସ୍ତୁ କଣ? ଅଦ୍ୱୈତ ବ୍ରହ୍ମ। ତ ବ୍ରହ୍ମରେ ତଦାକାର ହେଇଛି, ବ୍ରହ୍ମାକାର ହେଇଛି। କାହିଁକି ତଦାକାର କହିଲେ ଏମିତି? ସଦା ଶବ୍ଦ କଣ ଦେଖନ୍ତୁ, ବିଷୟକାର ମାନେ କଣ ମନେ ପକାନ୍ତୁ। କାଲି ଜଣେ ଡିଭୋଟି ବୃତ୍ତି ବ୍ୟାପ୍ତି ଫଳ ବ୍ୟାପ୍ତି ବିଷୟରେ ପଚାରୁଥିଲେ। ଆମ ମନଟି ଇଏ କଣ? ଇଏ ଗୋଟେ ଟ୍ରାନ୍ସପାରେଣ୍ଟ ପେପର ୱେଟ୍ ହେଲା। ତ ଏଟାକୁ ଜାଣିଲେ କେମିତି ନା ମନଟା ଇନ୍ଦ୍ରିୟ ଦ୍ୱାରା, ଯଦିଓ ଆପଣ ବହୁତ ଦୂରରେ ବସିଛନ୍ତି, ଏ ଲ୍ୟାପଟପ୍ ଯୋଗୁ, ଜୁମ୍ ସିଷ୍ଟମ ଯୋଗୁ ଆପଣ ଏଇଟା ଦେଖିପାରୁଛନ୍ତି। ଯେମିତି ଏବେ ମମତା କହୁଥିଲା, ସ୍ୱାମୀଜୀ ଆପଣଙ୍କର ଫଟୋ ଆସୁନି, ତ କଣ ଗୋଟେ ବ୍ଲକ୍ ହେଇଯାଇଥିଲା ତାର କମ୍ପ୍ୟୁଟରରେ ଗୋଟେ ସିଷ୍ଟମ। ତେଣୁ ସେ କଣ କଲା, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା। ବନ୍ଦ କରିକି ଆଉ ଥରେ ନେଲା। ଯେତେବେଳେ ଆଉ ଥରେ ନେଲା, ଦରବାଜାଟା ଖୋଲିଗଲା। ଦେନ୍ କହିଲା ୟେସ୍ ୟେସ୍ ୟେସ୍, ଖୋଲିଗଲା। କାରଣ ଦେଖାଗଲା ମୋ ଫଟୋଟା। ଆଚ୍ଛା, ମତେ ଦେଖାଯାଉଛି, ମୋର ଲ୍ୟାପଟପ୍ର ଅନୁସାରେ ଠିକ ଅଛି, ମତେ ଦେଖାଯାଉଛି। ତାକୁ ଯେତେବେଳେ ଦେଖାଯାଉନଥିଲା, ମତେ ଦେଖାଯାଉଥିଲା। କ୍ଲିୟର? ତ ବର୍ତ୍ତମାନ ତାର ଦୃଷ୍ଟିରୁ କହୁଛି, ହଁ, କାରଣ ସିଏ ଦେଖୁନି ମାନେ ଆପଣମାନେ ବି ଦେଖିପାରୁନଥିବେ ମତେ ବୋଧହୁଏ, କି କିଏ କଣ ଦେଖୁଥିଲେ I don't know. ସିଏ ଯେତେବେଳେ କହୁଥିଲା, ଯଦି ଆଉ କାହାର ହଁ ସ୍ୱାମୀଜୀ ଆପଣ ଦେଖାଯାଉଥିଲେ, ଅଲଗା ଜିନିଷ। ପରେ ମତେ କହିବେ ତ ଦେଖାଯାଉଥିଲେ କି ନାହିଁ। କାରଣ ଆମେ ଜାଣିବା ଦରକାର, ସିଏ ହଉଛି ମେଇନ ନା। ବଡ ଦରବାଜା ଯଦି ବନ୍ଦ ଅଛି, ସେ ଦେଖାଯାଉନି, ତାହେଲେ କାହାକୁ ବି ଦେଖାଯିବନି ବା ଏମିତି ହବ, କାରଣ ସବୁ ଇଣ୍ଡିପେଣ୍ଡେଣ୍ଟ। ସିଏ ସିନା ଖୋଲିଦେଲା ଜୁମ୍, ଜୁମ୍ କହିଲା ସମସ୍ତ ଯିଏ କନେକ୍ସନ କରିଦେଲା ସେ ସମସ୍ତଙ୍କ ପ୍ରତି ସମାନ ଭାବ କରେଇଦବ। ଯଦି ମମତାର ଦେଖାଯାଉନି, ମମତାର କିଛି କନେକ୍ଟରେ ବନ୍ଦ ଥିଲା, କିନ୍ତୁ ଅନ୍ୟମାନଙ୍କୁ ବି ଦେଖାଯାଉଛି। ୟେସ୍ ସ୍ୱାମୀଜୀ, ସେତେବେଳେ ଦେଖାଯାଉଥିଲା। ଇଏ ବି ହେଇପାରେ। ଆପଣ ପ୍ରବଚନ ପରେ କହିପାରିବେ କି ୟେସ୍ ଦେଖାଯାଉଥିଲା କି ଦେଖାଯାଉନଥିଲା, then we can understand. ଆଚ୍ଛା, ବର୍ତ୍ତମାନ ଡାଇରେକ୍ଟ ଦେଖାଯିବା କଥା ଦେଖିବା। ଏଇଟା କଣ ଜାଣିଲେ ନା ଆପଣଙ୍କର ମନଟା ଆଖିରୁ ଆସିକି ଆଉ ଉପରେ ପଡିଲା, ବାସ୍ ଏତିକି ପଡିଲା। ପଡିଲା ପରେ ତୁରନ୍ତ ଇଏ ହଉଛି ଗୋଟେ ପେପର ୱେଟ୍ କରିକି ଆର ତଦାକାର ବୃତ୍ତି କହନ୍ତି, ବିଷୟାକାର ବୃତ୍ତି କହନ୍ତି। ଆର ଆକାରରେ ଆକାରଟା ନେଇଗଲା କୋଉଠି? ଚିତ୍ତ ବୃତ୍ତିରେ ପକେଇଦେଲା, ନେଇକି ସାଙ୍ଗେ ସାଙ୍ଗେ ଆସିଲା ଗଲା। ଫିଜିକ୍ସରେ ବି ଆମେ କହୁନୁ, ରେଟିନାରୁ ଆସିଲା ଏବଂ ତାର ଚାଲିଗଲା। ପଳେଇଲା ପରେ ଏଇ ଯୋଉ ଚେତନ ଆତ୍ମା, ତାକୁ କୁହନ୍ତି ଚିଦାକାଶ। ଦେଖନ୍ତୁ, ଚିଦାଭାସ, ଚିଦାକାଶ ନାହିଁ, ଚିଦାକାଶ ମାନେ ଚିତ୍ତ, ଆଉ ଚିଦାଭାସ ମାନେ ଚିତ୍ତ ପ୍ରତିବିମ୍ବ। କିଏ? ଆମେ ଜୀବାତ୍ମା, ପ୍ରମାତା, ଜ୍ଞାତା, ବ୍ୟବହାରିକ ଜୀବ, ତାକୁ କହନ୍ତି ଚିଦାଭାସ, ରିଫ୍ଲେକ୍ଟେଡ କନସିୟସନେସ୍।
ଚିତ୍ ପ୍ରତିବିମ୍ବ, ପ୍ରତିବିମ୍ବ ଶବ୍ଦ ଆସିଗଲା। କିନ୍ତୁ ଚିତ୍ ଆକାଶ ସେ ପିଓର, ସିଏ ହଉଛି ଚିତ୍ତ। କାରଣ ଚିଦାକାଶ ଚିଦାଭାସ ଫରକ ଜାଣିବା ଦରକାର। ଚିତ୍ ପ୍ରତିବିମ୍ବ is equal to ଚିଦାଭାସ। ତ ଇଏ ଯୋଉ ପ୍ରୋସେସ ହେଲା ନା, ମେଥଡଟା, ଇଏ ଚିତ୍ତ ପ୍ରତିବିମ୍ବ ଚିଦାଭାସକୁ ଯେତେବେଳେ ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ସିଏ ଜାଣୁଛି। ଆଚ୍ଛା, ଏତିକି ଯୋଉ ପ୍ରୋସେସକୁ କୁହନ୍ତି ବୃତ୍ତି ବ୍ୟାପ୍ତି। ଦେଖୁନାହାନ୍ତି, ବୃତ୍ତି ବ୍ୟାପ୍ତି ଶବ୍ଦ ବି ଅଛି। ବୃତ୍ତିଟା ତଦାକାରରେ ବ୍ୟାପ୍ତି କଲା, ଦେନ୍ ଚିଦାଭାସ ମାନେ ମୁଁ ଚେତନ ଜ୍ଞାତା ଜାଣିବ, ତାହେଲେ କହିବ ଫଳ ବ୍ୟାପ୍ତି ହେଇଗଲା। ତାପରେ ଯାଇକରି କହୁଛି ମୁଁ ଜାଣିଲି। ଚିତ୍ତ ଏ ଯୋଉ ଅନ୍ତଃକରଣ ଜାଣିପାରିବନି ଆଜ୍ଞା। ଅନ୍ତଃକରଣ ନେବାର କାମ, ଜାଣିବ କିଏ ନା ଚେତନ। ଦେନ୍ ଅନ୍ତଃକରଣ କହିବ ମୁଁ ଜାଣିଲି। ଇଏ କହିଲା ପରେ ଯେତେବେଳେ ଜାଣିବ, ଫଳ ବ୍ୟାପ୍ତି ହେଇଗଲା ପରେ, ଦେନ୍ ସେ ଅନ୍ତଃକରଣରେ ବି କହିବ ମୁଁ ୟେସ୍, ମୁଁ ଜାଣିଲି। ହେଲା, ନିଜେ ସେ ମାଷ୍ଟର କହିବ, ଦେନ୍ କ୍ରେଡିଟ ନୋସ୍ କି। ଯେମିତି ଏବେ କାହା ଘରକୁ ଆପଣ ଖାଇବାକୁ ଗଲେ, ବଢିଆ ଖାନା ହେଇଛି, ରାନ୍ଧିଛନ୍ତି କିଏ? ଚାକର। କିନ୍ତୁ କ୍ରେଡିଟ ଗୋସ୍ ଟୁ ମାଲିକ। ସେମିତି ମାଲିକ ଯିବ, ତାପରେ ମନ କହିବ ମୁଁ ରାନ୍ଧିଛି। ଫେର ଡିଟେଲ କହ କିଏ ରାନ୍ଧିଛି। ସିଏ ଯେତେବେଳେ ଦବ, ଆଚ୍ଛା ତମେ ରାନ୍ଧିଛ, ବହୁତ ବଢିଆ ହେଇଛି, ସୁନ୍ଦର କୋପ୍ତା। ଆମର ଏଇଠି ଯେତେବେଳେ କିଏ ଆପଣମାନେ ଆସିବେ କଟିଗଲା, ବହୁତ ସୁନ୍ଦର ସେ କୋପ୍ତା କରେ। କୋପ୍ତା ବୁଝିପାରୁଛନ୍ତି ଆପଣ? ଜାଣୁଥିବେ, ଅଲଗା ଅଲଗା ପ୍ରକାରର କୋପ୍ତା ଥାଏ। ସେ ସୋୟାବିନର ବି କୋପ୍ତା କରିଦିଏ, ବେସନ ତ ହୁଏ ହିଁ, ଫିର ପନିରର କୋପ୍ତା ବି ହୁଏ, ସେଟା ଆପଣ ଜାଣିଥିବେ। ହେଲା, ଦେନ୍ ଆମେ କହିବା ଆହା ଭଲ କଲୁ। ସେମିତି ମନ ଫୋକସ ହେଇଯିବ ଜାଣିଲା ପରେ। ତ ବୃତ୍ତି ବ୍ୟାପ୍ତି, ଫଳ ବ୍ୟାପ୍ତି। ତ ବିଷୟକୁ ଯେମିତି ମନଟା ଚିତ୍ତବୃତ୍ତିଟା ଆକାର କଲା, ସେମିତି ବ୍ରହ୍ମ ବିଷୟରେ ଯେତେବେଳେ ଚିନ୍ତନ କରିବ, ଚିତ୍ତବୃତ୍ତି ବ୍ରହ୍ମାକାର ହେଇଯିବ। ଏଇଟା ତ ବ୍ରହ୍ମ ନୁହଁ, ଏଇଟା ତ ଟ୍ରାନ୍ସପାରେଣ୍ଟ ବାଲା ଗୋଟେ ବସ୍ତୁ ପଦାର୍ଥ। ତ ଅବଜେକ୍ଟ ଆକାର ହେଇଗଲା, ବିଷୟାକାର ହେଲା। ବ୍ରହ୍ମ ଚିନ୍ତନର ବ୍ରହ୍ମାକାର ଯେତେବେଳେ ହେଇଯିବ, ଅତିତରାମ ଏକୀ ଭାବେନ, ଅତ୍ୟନ୍ତ ଏକୀ ଭାବ ତଦ୍ରୂପ ହେଇକି, ଅର୍ଥାତ୍ ଚିତ୍ତବୃତ୍ତି ଆଉ ବ୍ରହ୍ମ ଆଉ ଫରକ ନାହିଁ, ଗୋଟିଏ ହିଁ। ଚିତ୍ତବୃତ୍ତି ଆଉ ବ୍ରହ୍ମ ଯେତେବେଳେ ଅଲଗା ଅଲଗା ରହୁଛି ସବିକଳ୍ପ, କିନ୍ତୁ ଚିତ୍ତବୃତ୍ତି ଆଉ ବ୍ରହ୍ମ ଅଲଗା ଅଲଗା ହବ ନାହିଁ, ଗୋଟିଏ ହିଁ, ତେବେ ନିର୍ବିକଳ୍ପ। ଆଚ୍ଛା ଦେଖନ୍ତୁ, ସବିକଳ୍ପର ମୁଁ ବୁଝାଉଛି କଣ। ମୁଁ କାଲି ବୋଧେ କହିଥିଲି, କୁମ୍ଭାର ଗୋଟେ ଗାଁରେ, ଗୋଟେ ଗାଁଟାକୁ ଟିକେ ମନେ ପକାନ୍ତୁ। ଗାଁରେ ଗୋଟେ କୁମ୍ଭାର ଶାଳ ଅଛି, ହେଲା। ରାତିରେ ହଉ ବା ସନ୍ଧ୍ୟାବେଳେ ହଉ, ହାତୀ ଆସିଗଲା। ହାତୀ ଆସିକି ସବୁ ଉଜୁଡ଼ା ଉଜୁଡ଼ା ଯାହା କରିଦେଲା। ଏମାନେ ବି ତାର ସେ ନିଆଁ ଧରନ୍ତି, ଇଏ କରନ୍ତି, ଏ ସବୁ କରିଦେଲେ। ମାଟି ଫ୍ରେଶ ରଖିଥିଲା ଇଏ, କ୍ଲିୟର। ଦେଖିବେ କୋଉଠି ଗୋଟେ ମୁଁ ଦେଖିଥିଲି ଏ ଛୋଟିଆ ଛୁଆଟେ ସେ କାଠ ଏବଂ ହାତୁଡ଼ି ଧରିକି କରୁଛି, ତଳେ ଲେଖାଯାଇଛି କି ଜେନେରେସନ ର ଯୋଉ ପରମ୍ପରାରେ ପିଲାମାନେ ସଂସ୍କାର ଶିଖନ୍ତି। ବର୍ତ୍ତମାନ ରାତିରେ ଶୋଇ ପଡିଲା। ମୁଁ ଟିକେ ଆପଣଙ୍କୁ ଡିଟେଲ ବୁଝଉଛି। ଗୋଟେ ହେଲା ହାତୀ ଜୀବିତ, ଦେଖିଛନ୍ତି, ଆସିଛନ୍ତି, ସେ କଲେ। ଏବେ ରାତିରେ ଶୋଇଲା, ସ୍ୱପ୍ନ ଦେଖିଲା ସେ ହାତୀର। ଇଏ ଗୋଟେ ହାତୀ, ରିଏଲି ଗୋଟେ ହାତୀ ଆସିଥିଲା, ସିଏ ହାତୀର ତା ବୃତ୍ତିରେ ଆସିଲା। ସ୍ୱପ୍ନରେ ବି ହାତୀ ଆସିଲା, ସିଏ ବି ବୃତ୍ତିରେ ରହିଲା। ଦେଖ ହେଲା। ଦେନ୍ ଇଏ ତାର ମଟକା କଳସ ତିଆରି କଲା ବେଳକୁ ତାର ଯୋଉ ଛୁଆଟିଏ, ମୁଁ ଯେମିତି ଏକ୍ଜାମ୍ପଲ ଦେଲି, ସିଏ ମାଟିକୁ ନେଇକି, କାରଣ ସେ ଛୁଆ ବି ହାତୀ ଦେଖିଛି, ସ୍ୱପ୍ନ ହେଇଛି କି ନାହିଁ ଜାଣି ହଉନି, କିନ୍ତୁ ବଡ ଲୋକଙ୍କ ଏକ୍ଜାମ୍ପଲରେ କହୁଛି ମୁଁ, ସ୍ୱପ୍ନ ହେଇଛି। ଇଏ ବର୍ତ୍ତମାନ ଛୁଆ ମଧ୍ୟ ଏମିତି କରି କରି ହାତୀଟାକୁ ତିଆରି କରିଦେଲେ। ବାପା ଖୁସି ହେଲେ, ଯାହା ହଉ, ଏଇଟା ମୋ ପୁଅଟା ଏକ୍ଜାକ୍ଟ ମୋ ଭଳିଆ ହେଲାଣି, ଶିଖିଲାଣି। ବର୍ତ୍ତମାନ ହାତୀ ଦେଖିବା ସତ୍ତ୍ୱେ, ଯୋଉ ହାତୀଟା ପ୍ରଥମ ହାତୀଟା, ସନ୍ଧ୍ୟାବେଳର ହାତୀଟା ରିଏଲି ଜୀବିତ ହାତୀ, ବହୁତ କଷ୍ଟ ଦେଇଛି, ନଷ୍ଟ କରେଇଛି, ଡରି ବି ଦୂର କରିବା ପାଇଁ ପ୍ରୟତ୍ନ ବି କରା ପଡୁଛି, ସବୁ କିଛି। ସେଇ ହାତୀ ସହିତ ବ୍ୟବହାର ଅଲଗା ହଉଛି। କ୍ଲିୟର? ସ୍ୱପ୍ନର ହାତୀ, ସ୍ୱପ୍ନର ହାତୀ ବଡ ଇଣ୍ଟରେଷ୍ଟିଂ ହବ। ସ୍ୱପ୍ନର ହାତୀ ମଧ୍ୟ ଡରେଇବ, ମଗର କୋଉ ମନକୁ ଡରେଇବ? ସ୍ୱପ୍ନ ମନକୁ। କୋଉ କୁମ୍ଭାରକୁ ଡରେଇବ? ସ୍ୱପ୍ନ କୁମ୍ଭାରକୁ। କଣ ଉଜୁଡେଇବ? ଯାହା ସ୍ୱପ୍ନର ଘରକୁ। କୁମ୍ଭାର ନେଇକି ନିଆଁରେ କଲା, ସେ ନିଆଁ କଣ? ସ୍ୱପ୍ନ। କୁମ୍ଭାର କିଏ? ସ୍ୱପ୍ନ। ସେଇ ସମୟରେ ଏକ୍ଜାକ୍ଟ ସନ୍ଧ୍ୟାବେଳର କଥାଟା ଏକ୍ଜାକ୍ଟ ହୁବୁହୁ ଚାଲିଛି, କିନ୍ତୁ ସେ ସବୁ ସ୍ୱପ୍ନ ଥିଲା। ସେତେବେଳେ ଡର ଲାଗୁଥିଲା, ଉପାୟ କରୁଥିଲେ, ସବୁ କିଛି କରୁଥିଲେ। ସ୍ୱପ୍ନ ଯେତେବେଳେ ସରିଗଲା, ନିଦ ଭାଙ୍ଗିଗଲା, ହଠାତ୍ ଦେଖିଲା, ଆରେ ଘର ତ ଯେମିତି ସେମିତି ଅଛି, ମୁଁ ତ ମୋ ଖଟ ଉପରେ ଶୋଇଛି। ଦେନ୍ ଟିକେ ବାହାରକୁ ବି ମନୁଷ୍ୟ ଯାଉଛି, ସତରେ ତ ଆସିନି। ଦେନ୍ ଆଚ୍ଛା, ଏଇଟା ତ ଉଜାଳ ହେଇଗଲାଣି, ସକାଳୁ ସକାଳୁ ବହିଗଲାଣି, ଖାଲି ରାତିରେ ଟିକେ ନିଦ ହେଇନି ବୋଲି ନିଦରେ ଏମିତି ହେଇଛି। ଚଲ ବର୍ତ୍ତମାନ କାମ କରିବା। ଜାଣିଦେଲା କି ଏଇଟା ସ୍ୱପ୍ନ, ମନେ ମନେ ଟିକେ ହସିଲା। ଏସବୁ କୁମ୍ଭାରର ଏକ୍ଜାମ୍ପଲ ଦଉଛି, ଆପଣମାନଙ୍କ ଜୀବନରେ ବି ହଉଥିବ, ଆମମାନଙ୍କ ଜୀବନରେ ବି ହଉଥିବ। ଦେନ୍ କୁମ୍ଭାର କଣ କଲା? କୁମ୍ଭାର ଯେତେବେଳେ ଖଡ଼ ଖାଡ଼ ହେଲା, ପୁଅ ବି ଉଠିଗଲା। ବର୍ତ୍ତମାନ ଦିଟା ହାତୀ ଗଲେଣି। ଗୋଟେ ହଉଛି ବ୍ୟବହାରିକ ହାତୀ, ଆଉ ଗୋଟେ ହଉଛି ପ୍ରାତିଭାଷିକ ହାତୀ। ହେଲା, ବ୍ୟବହାରିକ ହାତୀ ଯାହା ଯାହା ହଇରାଣ କରିଥିଲା, ଯାହା କରିଥିଲେ ଜାଣିଲେ। ପ୍ରାତିଭାଷିକ ମଧ୍ୟ ସ୍ୱପ୍ନରେ ଯାହା ଯାହା କରିଥିଲେ, କିନ୍ତୁ ଉଠିଗଲା ମାନେ ମିଥ୍ୟା ହେଇଗଲା। ବର୍ତ୍ତମାନ କୁମ୍ଭାର ଆସିଲା, ସେ କରିଚାଲିଲା କଣ? କଳସ ଆରମ୍ଭ କଲା। ଛୁଆ ବି ଆସିଲା ଏବଂ ସେ କରିଚାଲିଲା। ବର୍ତ୍ତମାନ ହାତୀ କରେଇଲା। ଯେତେବେଳେ ହାତୀ କଲା, କଣ ଏ ହାତୀକୁ ଦେଖିକି ଡରିବ କି? କଣ ଏ ହାତୀକୁ ଦେଖିକି ନିଆଁ ଆଣିବ କି? ହାତୀକୁ ଦେଖିବା ସତ୍ତ୍ୱେ, ହାତୀକୁ ଦେଖିବା ମଧ୍ୟରେ କଣ ସେ ଦେଖୁଛି? ମାଟି ହିଁ ଜାଣୁଛି। ଠିକ, ଇଏ ହଉଛି ସବିକଳ୍ପ ସମାଧି, ହାତୀର ଏକ୍ଜାମ୍ପଲ। ଅର୍ଥାତ୍ ଜଗତକୁ ଦେଖିବା ସତ୍ତ୍ୱେ, ଅର୍ଥାତ୍ ତ୍ରିପୁଟି ଦେଖିବା ରହିବା ସତ୍ତ୍ୱେ ସେ ଦେଖୁଛି କଣ? ଅଦ୍ୱୈତ ବ୍ରହ୍ମ। ମାଟି ଆଉ ହାତୀ ଏ ଦିଟା ଯାକ ଅଛି, ଦିଟା ସମକାଳୀନ ଅଛି। ହାତୀ ବି ଅଛି, ମାଟି ବି ଅଛି। ମାଟିର ହିଁ କାର୍ଯ୍ୟ ରୂପରେ ହାତୀ, କାଲି ମୁଁ ଛାନ୍ଦୋଗ୍ୟ ଉପନିଷଦରେ କହିଥିଲି। କିନ୍ତୁ ସ୍ୱପ୍ନର ହାତୀ ନାହିଁ, ଲୀନ ହେଇଗଲା। ସୁଷୁପ୍ତିର ହାତୀ ମାନେ ସୁଷୁପ୍ତିର ହାତୀ ହିଁ ନାହିଁ। ସୁଷୁପ୍ତି ମାନେ କଣ? କିଛି ନାହିଁ। ତ ନିର୍ବିକଳ୍ପ ସୁଷୁପ୍ତି ଭଳିଆ ଏକ୍ଜାମ୍ପଲ ବୁଝାଉଛନ୍ତି ବର୍ତ୍ତମାନ। ସବିକଳ୍ପଟା ବୁଝିଗଲେ ନା? ଅର୍ଥାତ୍ ଦ୍ୱୈତ ତ୍ରିପୁଟି ରହିବା ସତ୍ତ୍ୱେ ଅଦ୍ୱୈତ ବ୍ରହ୍ମକୁ ଦେଖିବା। ନିର୍ବିକଳ୍ପ ସମାଧିକୁ ବୁଝିବା ପାଇଁ ବଢିଆ ଇତନା ସୁନ୍ଦର ଏକ୍ଜାମ୍ପଲ ଦେଖିବା। କଣ ପଢନ୍ତ? ତଦା ତୁ ଜଲାକାର କାରିତ।
ତଦା ତୁ ଜଳାକାର କାରିତ।
ଲବଣ ଅନବଭାସେନ।
ଲବଣ ଅନବଭାସେନ।
ଜଲମାତ୍ର ଅବଭାସବତ।
ଜଲମାତ୍ର ଅବଭାସବତ।
ଅଦ୍ୱିତୀୟ ବସ୍ତୁ ଆକାରକାରିତ।
ଅଦ୍ୱିତୀୟ ବସ୍ତୁ ଆକାରକାରିତ।
ଚିତ୍ତବୃତ୍ତି ଅନବଭାସେନ।
ଚିତ୍ତବୃତ୍ତି ଅନବଭାସେନ।
ଅଦ୍ୱିତୀୟ ବସ୍ତୁମାତ୍ରಂ।
ଅଦ୍ୱିତୀୟ ବସ୍ତୁ ମାତ୍ରಂ।
ଅବଭାସତେ।
ଅବଭାସତେ।
ଏଇ ଯୋଉ ଏକ୍ଜାମ୍ପଲ ଦଉଛନ୍ତି ଛାନ୍ଦୋଗ୍ୟ ଉପନିଷଦରେ, ଆରୁଣି ଉଦ୍ଦାଲକ ପିତା ପୁତ୍ର ଶ୍ୱେତକେତୁକୁ 8ଟା ଏକ୍ଜାମ୍ପଲରେ 9 ଥର ଉପଦେଶରେ ଦେବେ। I don't know କେତେ ଜଣ ଆପଣ ଡାଇରେକ୍ଟ ଯୋଉ ଶୁଣୁଛନ୍ତି, ମୋର ନାଁ ଅଛି, ମନେ ଅଛି ନାଁଟା ମୁଁ ପଢୁଛି ମଧ୍ୟ ଲାଷ୍ଟରେ। ଫାର୍ଷ୍ଟ ଦିନ ତ ସମସ୍ତଙ୍କ ନାଁ ପଢିଥିଲି। ଆଉ ପରେ ୟୁଟ୍ୟୁବରେ ଶୁଣୁଥିବେ, ଶୁଣିବା ଉଚିତ, ଛାଡ଼ିବା ଉଚିତ ନୁହଁ। ସେଇଠି ଏକ୍ଜାମ୍ପଲରେ କହୁଛନ୍ତି, ଶ୍ୱେତକେତୁ ନା ଜି ପିତାଜୀ, ଗୋଟିଏ ବଡ଼ ତସଲାଟେ ଆଣ। ତସଲା ବୁଝୁଛନ୍ତି? ପାତ୍ର, ହାଣ୍ଡି ପିତ୍ତଳର ଥିବ, ଆଣ ୱିଥ୍ ପାଣି। ନାଇଁ ତ ଫିର ଦିଥର କରିବାକୁ ପଡ଼ିବ। ତେଣୁ ପାଣି ଆଣ। ମାଙ୍କୁ ଯାଇକି ମାଗିଲ ଲୁଣ ଡବାଟେ, ତ ଲୁଣ ନେଇ ଆସ। ହାଣ୍ଡିରେ ଲଇଲେ ଲୁଣ ହାଣ୍ଡିଟା ହିଁ ଖରାପ ହବ। ଓଡ଼ିଆରେ ଗୋଟେ ନାହିଁ, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଶୁଣିଥିବେ, ଜାଣିଥିବେ। ବଢିଆ ବଢିଆ ଢଗ ସବୁ ଅଛି ସବୁ ଭାଷାରେ। ସମସ୍ତଙ୍କ ଭାଷାରେ ନିଜ ନିଜର ଢଙ୍ଗ ଥାଏ, ଢଗ ଥାଏ। ଢଗର ଗୋଟେ ଢଙ୍ଗ ହୁଏ। ଲୁଣ ଖାଏ ହାଣ୍ଡି, ତେଣୁ ଲୁଣକୁ ଅଲଗା ପାତ୍ରରେ ରଖାଯାଏ। ଲୁଣ ଆଣ, ତ ମାଙ୍କୁ ମାଗିକି ଲୁଣ ଆଣିଲେ। ବର୍ତ୍ତମାନ ସେଇଠି ବୁଝାଉଛନ୍ତି, ସେ ଅନୁସାରେ ଏଇଠି ଆସିବ। କହୁଛନ୍ତି ଦେଖ, ପାଣି ଅଲଗା, ଲୁଣ ଅଲଗା। ପାଣିର ଗୋଟେ ଅସ୍ତିତ୍ୱ ଅଛି, ଲୁଣର ଅସ୍ତିତ୍ୱ ଅଛି ନା? ହଁ। ବର୍ତ୍ତମାନ ଲୁଣ ମୁଠାକୁ ବାହାର କରେ, ଦେଇଦେ, ପାଣିରେ ପକେଇଦେ, ପାଣିରେ ପକା, ଟିକେ ଘାଣ୍ଟି ଦେ, ଜଲ୍ଦି ହେବା ପାଇଁ ଘାଣ୍ଟି ଦେଲେ। ଦେନ୍ କହିଲେ କି ବର୍ତ୍ତମାନ ପ୍ରଥମେ ତା ପୂର୍ବରୁ କହିଥିଲେ, ଲୁଣ ପୂର୍ବରୁ ମିଶେଇବା ପୂର୍ବରୁ କି ଟିକେ ପାଣି ପିଅ ତ। ସେ ପିଲା କେମିତି ଲାଗୁଛି ନା ଯେମିତି ସ୍ୱାଦହୀନ। ବର୍ତ୍ତମାନ ଲୁଣ ପକେଇଦେଲା, ତାପରେ ଦେଖିଲେ, ନେଲ, କେମିତି ଲାଗୁଛି ନା ଲୁଣିଆ। ଠିକ ଲୁଣିଆ ଲାଗୁଛି ନା? ହଁ। ବର୍ତ୍ତମାନ ଲୁଣ ଅଛି କି ନାହିଁ? ଅଛି। ଗଲା କୁଆଡେ? ପାଣିରେ ମିଶିଗଲା। ଯେ ପ୍ରକାର ଲୁଣଟା ପାଣିରେ ମିଶିକି ପାଣିର ଆକାର ହେଇଗଲା। ଏଇଟା ଦେଖନ୍ତୁ, ଏକ୍ଜାମ୍ପଲଟା ଶୁଣନ୍ତୁ। ଆପଣ ଲୁଣ ନାହିଁ ବୋଲି କହିପାରିବେନି, କାରଣ ଲୁଣ ଆପଣ ମିଶେଇଛନ୍ତି ନିଜେ। ନମ୍ବର ୱାନ୍, ଆପଣ ଯେତେବେଳେ ଖାଉଛନ୍ତି, ମାନେ ପିଉଛନ୍ତି, ସରି, ବଙ୍ଗାଳୀରେ ହିଁ ପାନି ଖାବୋ। କଣ ଅର୍ପିତା, ସ୍ୱାତି, ବୀରେନ୍ଦ୍ର, ତାଙ୍କର ଗୋଟେ ଷ୍ଟାଇଲ ଅଛି। ମୁଁ କିନ୍ତୁ ଗୋଟେ ବଢିଆ ଅର୍ଥ ପାଇଁ ନଉଛି। हम बड़ा सुंदर अर्थ लेते हो। ପାନି ଖାବୋ ମାନେ ଖାଇବା କୁ ଯେମିତି ଚୋବେଇ ଚୋବେଇ ଧୀରେ ଧୀରେ ଖାଉଛୁ, ସେମିତି पानी को भी डायरेक्ट पीना नहीं चाहिए, धीरे धीरे पीना चाहिए। ऐसे थोड़ा सा पिया, ऐसे थोड़ा थोड़ा पीना चाहिए, इसीलिए पानी खाबो। ସେ ଯା ହଉ, ଏଇଟା ମୁଁ ଅର୍ଥ ହେଲା। ତ ପାଣି ଯେତେବେଳେ ପିଇବା ବା ପାଣି ଯେତେବେଳେ ଖାଇବା, ଲୁଣିଆ ତ ଲାଗୁଛି। ତେଣୁ ବର୍ତ୍ତମାନ ଲୁଣଟା ଗଲା କୁଆଡେ? ଲୁଣର ଅସ୍ତିତ୍ୱ ଅଛି, କିନ୍ତୁ ଲୁଣ ଦେଖାଯାଉନି, ଲୁଣ ପାଣିରେ ମିଶି ଯାଇଛି। ସେମିତି ତାର ଅର୍ଥ କଣ ନା ଲୁଣ ପାଣି ଆକାର ହେଇଯାଇଛି। ଲୁଣର ସ୍ୱତନ୍ତ୍ର ଅସ୍ତିତ୍ୱ ନେଇ ନ ହେଇକି ଜଳ ମାତ୍ର ହେଇଯାଇଛି, ଜଳର ଭାନ ହେଇଛି। ସେମିତି ଚିତ୍ତବୃତ୍ତି ଅଦ୍ୱୈତ ବ୍ରହ୍ମ, ଅଖଣ୍ଡାକାର ବ୍ରହ୍ମ, ବ୍ରହ୍ମାକାର ବୃତ୍ତିରେ ପରିଣତ ହେଇଗଲା। ପଢନ୍ତୁ ଓରିଜିନାଲ। ତଦାତୁ ଜଲାକାରକାରିତ ଲବଣ ଅବଭାସେନ, ମାନେ ଲୁଣର ଭାନ ଆଉ ନାହିଁ। ଅନବଭାସେନ ଶବ୍ଦ ଅଛି, ଲବଣ ଅନବଭାସେନ, ଭାନ ଆଉ ନାହିଁ। ତ କଣ ହେଲା? ଜଳମାତ୍ର ଅବଭାସବତ, ଜଳର ଆକାର ହିଁ ଧାରଣ କରିଦେଇଛି।
ସେମିତି ଅଦ୍ୱିତୀୟ ବସ୍ତୁ ଆକାର କାରିତ ଚିତ୍ତବୃତ୍ତି ଅନବଭାସେନ, ଚିତ୍ତବୃତ୍ତିର ସ୍ୱତନ୍ତ୍ର ଯୋଉ ଅସ୍ତିତ୍ୱ ଥିଲା ଆଉ ନାହିଁ, ସମାଧିରେ ବ୍ରହ୍ମରେ, ନିର୍ଗୁଣ ବ୍ରହ୍ମରେ ରହିଯାଉଛି। ବର୍ତ୍ତମାନ ଗୋଟେ ପ୍ରଶ୍ନ ହବ, କଣ? ଯେତେବେଳେ ଆମେ ନିଦରେ ଯାଉଛୁ ସୁଷୁପ୍ତିରେ, ସେତେବେଳେ ବି ତ କିଛି ରହୁନି, ମନୋବୃତ୍ତିଟି ଲୀନ ହେଇଯାଉଛି। ଏବେ ବି କହୁଛନ୍ତି ମନୋବୃତ୍ତିଟି ଲୀନ ହଉଛି। ତ ସୁଷୁପ୍ତି ଏବଂ ନିର୍ବିକଳ୍ପ ସମାଧିରେ ଫରକ କଣ? ଇଣ୍ଟରେଷ୍ଟିଂ ପ୍ରଶ୍ନ ଆସିବ। ତ ସେଇଟାକୁ ଉତ୍ତର ଦଉଛନ୍ତି ସେ ନିଜେ ହିଁ ଉତ୍ତର ଦଉଛନ୍ତି। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ହବ, ଚିତ୍ତବୃତ୍ତି ଇଏ ବ୍ରହ୍ମାକାରରେ ଲୀନ ହେଇଯାଉଛି, ସେଇଟା କିଛି ସେଟା ଟିକେ ବୁଝି ହେଲାନି। କହୁଛ ଶୁଣ, ଏଇ ଯୋଉ ଅହଙ୍କାରଟା ନା, ଏବେ ଆମେ ଟିକେ ଦୃଗ୍ଦୃଶ୍ୟ ବିବେକକୁ ଯିବାକୁ ପଡିବ, ତେବେ ଟିକେ ବୁଝିପାରିବା। ଇଏ ଯୋଉ ଅହଙ୍କାର ନା, ଇଏ ଆଇଡେଣ୍ଟିଫିକେସନ, ତାଦାତ୍ମ୍ୟ ସମ୍ବନ୍ଧ ତିନି ଜଣଙ୍କ ସହିତ ଥାଏ। ଆଚ୍ଛା, ସ୍ୱାମୀଜୀ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ନା ଶୁଣ, ବୁଝାଉଛି। ମତେ ଆପଣ ଦେଖୁଛନ୍ତି ନା? ମୋର ଏକ୍ଜାମ୍ପଲରେ ବୁଝାଉଛି। ମତେ ଆପଣ ଦେଖୁଛନ୍ତି? ହଁ, ଦେଖୁଛୁ। ମୋର ଯୋଉ ଚନ୍ଦନ ଲାଗିଛି ତ ମୋର ଶରୀରର ମୁହଁରେ ଲାଗିଯାଇଛି। ଚନ୍ଦନ ଦେଖୁଛନ୍ତି କ୍ଲିୟରଲି? ଚନ୍ଦନ ମୋର ଗୋଟେ ଷ୍ଟାଇଲ ଏଇଟା। ମୁଁ ଚନ୍ଦନ ଲଗାଏ, ଫିର ମଝିରେ ସିନ୍ଦୁର ଲଗାଏ। और ଯୋଉ ମତେ ଜଣେ ପଚାରିଲେ, ମତେ ଜଣେ ମାନେ ଏ ସୂର୍ଯ୍ୟକାନ୍ତି ହେମ୍ବ୍ରମ ପଚାରିଲା, ଆପଣ ଏଇଟା ଲାଲ ଧଳା କେମିତି ସେଟିଂ ହେଇଯାଉଛି? ତ ମୁଁ ସିକ୍ରେଟ କହିଦେଲି। ମୁଁ କହିଲି ମୁଁ ପ୍ରଥମେ ଚନ୍ଦନ ଲଗାଏ, ସିନ୍ଦୁର ଶୁଖା ଥିବ, ମା ମାନେ ତ ସିନ୍ଦୁର ଲଗାନ୍ତି ନା, ଜାଣିଥିବେ। ଏ ଯୋଉ ଚନ୍ଦନର ୱେଟ୍ ବାଲା ସେଇଟା ସିନ୍ଦୁରରେ ରହିଯାଏ, ଦେନ୍ ମୁଁ ଲଗେଇଦିଏ। ବର୍ତ୍ତମାନ ଏ ହାତରେ ଚନ୍ଦନ ସିନ୍ଦୁର ଦିଟା ଯାକ ରହିଲା, ଦେନ୍ ଯୋଉ ବଳିଲା ଏମିତି କରିଦିଏ। ଏଟା ନିଜେ ନିଜେ ହିଁ ମୁଁ ଡିସ୍କଭରି କଲି। କଣ, ମୁଁ ଏଟାକୁ ଫିଙ୍ଗିବି କାହିଁକି, ଏଟାକୁ ଧୋଇବି କାହିଁକି, ଆଉ କରିଦିଏ, ଲାଗିଗଲା ହେଲା। କେବେ କିନ୍ତୁ ଅଲଗା ଅଲଗା ହେଇଯାଏ, ଅନଲି ସିନ୍ଦୁର ଥିବ, କେବଳ ଅନଲି ଚନ୍ଦନ ଥିବ, ଏ ହାତ ଉପରେ ନିର୍ଭର ଯାହା ଥିବ। ତ ମୋର କହିବାର ବାହୁଲ୍ୟ ଗୋଟେ ଏକ୍ଜାମ୍ପଲ ବୁଝାଉଛି। ଚନ୍ଦନ ସିନ୍ଦୁର ମାନେ ଏଇଟା ଆପଣ ଦେଖୁଛନ୍ତି ନମ୍ବର 1। ତାପରେ ଦେଖୁଛନ୍ତି ଚଷମା। ମତେ କେବଳ ଏକ୍ଜାମ୍ପଲରେ ବୁଝିବାକୁ ଅଛି ହେଲା। ଚଷମା ବି ଅର୍ଥାତ୍ ଚନ୍ଦନ ସିନ୍ଦୁର ଲାଗିକି ରହିଛି, ଚଷମା ବି ଲାଗିକି ରହିଛି, ଆଉ ଗୋଟେ ମାଳା। ଏଇ ତିନିଟାର ଏକ୍ଜାମ୍ପଲରେ ମୁଁ କଣ ବୁଝିବା ପାଇଁ ଚାହୁଁଛନ୍ତି ଜାଣିଛନ୍ତି? ଏବେ ଜଷ୍ଟ ଆଇଡିଆ ଆସିଲା, ମୁଁ ଆଉ ଗୋଟେ କଣ କଣ ନେଇକିରି ବୁଝେଇବା ଥିଲେ, ମୁଁ ଏଇଟା ବେଷ୍ଟ ହବ। ଏ ମାଳାଟା ମୁଁ ସବୁବେଳେ ଲଗାଏନି, ଯେତେବେଳେ ଡ୍ରେସ୍ ପିନ୍ଧେ ବାହାରକୁ ଯାଏ ମୁଁ ମାଳା ରଖେ। ରୁମରେ ଥାଏ, ଡ୍ରେସ୍ ନାହିଁ, ମୋ ମାଳା ମୁଁ ପିନ୍ଧେନି। ତ ମାଳା ସାମୟିକ ହେଲା, ଯେତେବେଳେ ଆବଶ୍ୟକ। ଚଷମା ପ୍ରାୟ ସବୁବେଳେ ପିନ୍ଧିବାକୁ ପଡିବ ଶୋଇବା ଛାଡିକି, ନହେଲେ କାମ ଦବନି। ଚନ୍ଦନ ପ୍ରାୟ ସବୁବେଳେ ଲାଗିଥିବ ସେ। ଆଚ୍ଛା, ଚନ୍ଦନ ଥରେ ଲାଗିଲା ମାନେ ମିଟିବନି, ଫିର ଆଉ ଥରେ ଲଗେଇବାକୁ ପଡେ, ସେ ଲାଗି ଯାଇଥିବ। କ୍ଲିୟର? ଏଣ୍ଡ ଚଷମା ଯୋଉ ହେଲା ଆସୁଥିବ ଯାଉଥିବ ଆସୁଥିବ ଯାଉଥିବ, ମାଳା ବେଶୀ ବାହାରିବା। ଅହଙ୍କାର ମଧ୍ୟ ତିନିଟା ଜାଗାରେ କନେକ୍ସନ ହେଲା, ସମ୍ବନ୍ଧ। ଏବେ ଯେମିତି ସମ୍ବନ୍ଧ ବୁଝେଇଲି ନା, ଚନ୍ଦନ ଶରୀର ସହିତ ସମ୍ବନ୍ଧ, ଚଷମା ଶରୀର ସହିତ ସମ୍ବନ୍ଧ, ମାଳା ଶରୀର ସହିତ ସମ୍ବନ୍ଧ। ସମସ୍ତଙ୍କର ତିନିଟା ଯାକର ଭେରାଇଟିସ୍ ଅଛି କି ଆର କେମିତି ସମ୍ବନ୍ଧ ଅଛି। ଜଣେ ଶିଷ୍ୟ ମଧ୍ୟ ଗୁରୁଙ୍କୁ କହିଲା ବା ଭକ୍ତ ମଧ୍ୟ ଭଗବାନ କହିବେ, ଭଗବାନ ମୁଁ ଆପଣଙ୍କର ବସ୍ତ୍ର ହେଇଯିବି, ଭଗବାନ ମୁଁ ଆପଣଙ୍କର ମାଳା ହେଇଯିବି। ୟାକୁ ହିଁ ତ ସାଲୋକ୍ୟ, ସାମୀପ୍ୟ, ସାୟୁଜ୍ୟ ଆଦି ସବୁ କହନ୍ତି, ହେଲା। ସାରୂପ୍ୟ, ଆପଣଙ୍କ ରୂପ ନେବି।
ତ ଅହଙ୍କାରର ତିନୋଟି ସମ୍ବନ୍ଧ, ସମ୍ବନ୍ଧକୁ ତାଦାତ୍ମ୍ୟ କୁହନ୍ତି ବେଦାନ୍ତରେ। କଣ? ଅହଙ୍କାରସ୍ୟ ତାଦାତ୍ମ୍ୟମ ଚିତି ଚିଚ୍ଛାୟା ଦେହ ସାକ୍ଷୀ ବି। ତିନି ଜଣଙ୍କ ସହିତ ସମ୍ବନ୍ଧ ଅଛି ଅହଙ୍କାରର। ଗୋଟେ ହଉଛି ଚିଚ୍ଛାୟା, ଚିଚ୍ଛାୟା ମାନେ ଚିତ୍ ପ୍ରତିବିମ୍ବ, ଚିଦାଭାସ, ଚିଚ୍ଛାୟା। ଆଉ ଗୋଟେ ହଉଛି ଦେହ ସହିତ, ଆଣ୍ଡ ଆଉ ଗୋଟେ ହଉଛି ଚେତନ ସାକ୍ଷୀ ସହିତ। ଓ ଆଚ୍ଛା, ଏଇ ଯୋଉ ଚିଚ୍ଛାୟା ଆଉ ଅହଙ୍କାର, ଇଏ ହଉଛି ସହଜ ସହଜ ପ୍ରତିବିମ୍ବ। କ୍ଲିୟର? ସହଜ ପ୍ରତିବିମ୍ବ ଇଏ ରହିବ। ସେକେଣ୍ଡଟା ହଉଛି ଦେହ ସହିତ ଯୋଉ ସମ୍ବନ୍ଧ, ଇଏ ହଉଛି କର୍ମଜ। ଆଉ ସାକ୍ଷୀ ସହିତ ଯୋଉ ଅହଙ୍କାରର, ମାନେ ସାକ୍ଷୀକୁ ମୁଁ ଭାବି ଦଉଛି, ସାକ୍ଷୀର ଯୋଉ ଗୁଣଟାକୁ ମୋର ବୋଲି ଭାବି ଯାଉଛି ଏବଂ ଅହଙ୍କାରର ଗୁଣ ସାକ୍ଷୀ ଉପରେ ଆସିଯାଉଛି, ଇଏ ହଉଛି ଭ୍ରାନ୍ତିଜନ୍ୟ, ଅଜ୍ଞାନଜନ୍ୟ। ଏ ଅଜ୍ଞାନଜନ୍ୟ ନଷ୍ଟ କେମିତି ହବ? ଜ୍ଞାନଜନ୍ୟରେ। ଆଉ କର୍ମଜମ ଇଏ ଯୋଉ ନଷ୍ଟ କେମିତି ହବ ନା କର୍ମକ୍ଷୟରେ। ଆଉ ଇଏ ଚିତ୍ ପ୍ରତିବିମ୍ବ ଆଉ ଅହଙ୍କାର ଇଏ ସହଜ, ଇଏ ନଷ୍ଟ ହବନି ଯେ ପର୍ଯ୍ୟନ୍ତ ଅଛ ରହିବ। ଇଏ ରହିବ ସେ। ଇଏ technical ego and problematic ego. A technical ego ରହିବ, କାରଣ ବ୍ୟବହାର କରିବାକୁ ପଡିବ। ଚିତ୍ଛାୟା ଅହଙ୍କାର, ଚିତ୍ଛାୟା ଅହଙ୍କାର ଉପରେ ଫୋକସ ହେଇକି କାମ କରିବ। କଣ ଜ୍ଞାନ ହେଇଗଲା ପରେ ମୁଁ ସ୍ୱାମୀଜୀ, ମୁଁ ଇଏ, ମୁଁ ପତି, ମୁଁ ପତ୍ନୀ, ମୁଁ ଇଏ ସନ୍ନ୍ୟାସୀ, ଇଏ ରହିବ। ସିଏ କହୁଛି ଚିତ୍ଛାୟା ଅହଙ୍କାର। କିନ୍ତୁ ଯୋଉ ଭ୍ରାନ୍ତିଜନ୍ୟ ଥିଲା ଅହଙ୍କାର ସାକ୍ଷୀ, ସିଏ ନଷ୍ଟ ହେଇଗଲା। ତ ସବିକଳ୍ପରେ ଅହଙ୍କାର ସାକ୍ଷୀର ଯୋଉ ତାଦାତ୍ମ୍ୟ, ଯୋଉଟା ଭ୍ରାନ୍ତିଜନ୍ୟ ଥିଲା, ସେଇଟା ନଷ୍ଟ ହେଇଗଲା। ଏଇଟା ବୁଝାଉଛନ୍ତି ହେଲା। ବର୍ତ୍ତମାନ ପ୍ରଶ୍ନ ଅଛି। କଣ ପ୍ରଶ୍ନ ଅଛି ନା ସୁଷୁପ୍ତି, ନିଦ ଏବଂ ନିର୍ବିକଳ୍ପ ସମାଧି ସମାନ। କିଏ କହିବ ତାହେଲେ ତ ସୁଷୁପ୍ତିରେ ଯିବା ବି ଚିତ୍ତବୃତ୍ତି ରହୁନି, ନିର୍ବିକଳ୍ପରେ ବି ଚିତ୍ତବୃତ୍ତି ରହୁନି। ତ ନିଜେ ହିଁ କହୁଛନ୍ତି ଏମିତି ଶଙ୍କା କରିବା ଉଚିତ ନୁହଁ। ଭାବନି ଅଭେଦ ଅଭିନ୍ନ। ସୁଷୁପ୍ତିରେ ଚିତ୍ତବୃତ୍ତି ରହୁନି, ନିର୍ବିକଳ୍ପରେ ବି ଚିତ୍ତବୃତ୍ତି ରହୁନି, ତ ଦିଟା ଜାଗା ସମାନ ବୋଲି ଭାବନି। ନିଜେ ଉଠଉଛନ୍ତି ଏ ପଏଣ୍ଟଟା, ଲାଷ୍ଟ ପଏଣ୍ଟଟା। ତତଃ
ତତଃ
ଚ ଅସ୍ୟ
ଚ ଅସ୍ୟ
ସୁଷୁପ୍ତେଃ
ସୁଷୁପ୍ତେଃ
ଚ ଅଭେଦ ଶଙ୍କା
ଚ ଅଭେଦ ଶଙ୍କା
ନ ଭବତି।
ନ ଭବତି।
ତତଃ ମାନେ ଦେରଫୋର, ଏଣୁ, ତତଃ ତାହା ପରେ, ଦେରଫୋର ଏଣୁ, ଅସ୍ୟ, ଅସ୍ୟ ମାନେ ନିର୍ବିକଳ୍ପ ସମାଧି, ଅସ୍ୟ ଏହାର, ଏହାର ମାନେ କାହାର? ନିର୍ବିକଳ୍ପ ସମାଧି, ନିର୍ବିକଳ୍ପକ ସମାଧି। ପୁଲିଙ୍ଗ ବି ହୁଏ, ସ୍ତ୍ରୀଲିଙ୍ଗ ବି ହୁଏ। ସମାଧି ଅବସ୍ଥା ଯେତେବେଳେ କରିବେ ସ୍ତ୍ରୀଲିଙ୍ଗ, ସମାଧି ଆତ୍ମାର ନାଁ ଯେତେବେଳେ ଦୃଷ୍ଟି ହବ ପୁଲିଙ୍ଗ। ନିର୍ବିକଳ୍ପକ, ନିର୍ବିକଳ୍ପ ପୁଲିଙ୍ଗ। ତେଣୁ ଅସ୍ୟ ସୁଷୁପ୍ତେଃ, ସୁଷୁପ୍ତିର ଅଭେଦ ଶଙ୍କା। ଅଭେଦ ଶଙ୍କା ମାନେ ଗୋଟେ ଶବ୍ଦଟେ ଦେଇଦେଲେ, ଯଦି କିଛି ଶଙ୍କା ଅଛି ଅଭେଦ, ଏ ଦିଟା ଯାକ ସମାନ, ନ ଭବତି, ନୁହଁ ନୁହଁ, ଏଇଟା ନୁହଁ, ସେ ମନାଇ କରିଦେବେ। ସାଧାରଣତଃ ପୂର୍ବ ପକ୍ଷ ରଖିଥାନ୍ତେ, ପୂର୍ବ ପକ୍ଷ ଏମିତି ଏମିତି ମୁଁ କହୁଛି ସମାନ, ଦେନ୍ ଉତ୍ତର ପକ୍ଷ କହିଲେ ନାଇଁ, ଡାଇରେକ୍ଟ ଉତ୍ତର ଦେଇଦେଲେ, ତାଙ୍କ ପାଖରେ ସମୟ ବି ନାହିଁ, ସେ ଆଉ ବେଶୀ ଲମ୍ବା କରିବା ପାଇଁ ଚାହିଁଲେନି। କହିଲେ ଅଭେଦ ଶଙ୍କା ନ ଭବତି, ଯଦି କିଏ ଅଭେଦ କହୁଛି ତା ନୁହଁ। କେମିତି, କାହିଁକି ଆପଣ ମନା କରୁଛନ୍ତି ବତାନ୍ତୁ। କହୁଛନ୍ତି ଶୁଣ, ଉଭୟତ୍ର ବୃତ୍ତି ଅଭାନେ।
ଉଭୟତ୍ର ବୃତ୍ତି ଅଭାନେ।
ସମାନେ ଅପି।
ସମାନେ ଅପି।
ତତ୍ ସଦ୍ ଭାବ ଅସଦ୍ଭାବ।
ତତ୍ ସଦଭାବ ଅସଦ୍ଭାବ।
ମାତ୍ରେଣ।
ମାତ୍ରେଣ।
ଅନୟୋଃ।
ଅନୟୋଃ।
ଭେଦ ଉପପତ୍ତେଃ।
ଭେଦ ଉପପତ୍ତେଃ।
କହୁଛନ୍ତି ଶୁଣ, ଦିଟା ଯାକରେ ଉଭୟତ୍ର, ଉଭୟତ୍ର ମାନେ କୋଉ କୋଉରେ? ନିର୍ବିକଳ୍ପ ସମାଧିରେ ଆଉ ସୁଷୁପ୍ତିରେ। ବୃତ୍ତି ଅଭାନେ, ଦିଟା ଯାକରେ ବୃତ୍ତି ନାହିଁ। ଏ ପଏଣ୍ଟଟାକୁ ନେଇକି ତୁ ଭେଦ କରୁଛୁ ନା ଅଭେଦ କରଉଛୁ। ଇଏ ବି ବୃତ୍ତି ନାହିଁ, ସେ ବି ବୃତ୍ତି ନାହିଁ। ସମାନେ ଅପି ତତ୍ ସଦ୍ଭାବ, ନିର୍ବିକଳ୍ପରେ ସଦ୍ଭାବ ଥାଏ ଆଉ ସୁଷୁପ୍ତିରେ ଅସଦ୍ଭାବ ଥାଏ। ବାସ୍ ଏଇ ହିଁ ଫରକ। ସୁଷୁପ୍ତିରେ କଣ ହୁଏ? ପ୍ରଥମେ ସୁଷୁପ୍ତିକୁ ଜାଣନ୍ତୁ। ଫାର୍ଷ୍ଟ ଡିଫରେନ୍ସରେ ଜାଣିବାକୁ ହେଲେ ସୁଷୁପ୍ତି ହଉଛି ତମସ, ସୁଷୁପ୍ତି ହଉଛି ତମସ, ତମସ ଯୋଗୁ ସୁଷୁପ୍ତି ହେଲା। କିନ୍ତୁ ନିର୍ବିକଳ୍ପ ସମାଧି ହଉଛି ପିଓର ସାତ୍ୱିକ, ବରଂ ତ ସାତ୍ୱିକରୁ ବି ଉଠିଗଲେ। ତମସ କାହିଁ ଆଉ ସାତ୍ୱିକରୁ ପରେ ନିର୍ଗୁଣ, ଫରକ ପଡିଗଲା। ସୁଷୁପ୍ତି ଯୋଉ ନିଦଟା ହଉଛି ନା, ତାହା ଆମେ ପ୍ରୟତ୍ନ କରୁନୁ। ମନେ ରଖିଥାନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ପ୍ରୟତ୍ନ କରୁଛନ୍ତି ନିଦ ଆସିବନି। କୋଉଠି ମୁଁ କାଲି ବୋଧେ କହୁଥିଲି, ଯେ ପର୍ଯ୍ୟନ୍ତ ନିଦ ପାଇଁ ପ୍ରୟତ୍ନ କରୁଛନ୍ତି, ମୁଁ ଶୋଇବି, ମୁଁ ଶୋଇବି, ଶୋଇବି, ଇଏ ବୃତ୍ତି ଥିବ ବି ଶୋଇଦବନି ଆଜ୍ଞା। ରାତି 10:30 ହେଇଗଲାଣି, ଆପଣ କାହା ଘରକୁ ଗୋଟେ ଯାଇଛନ୍ତି, ହେଲା। ମୁଁ ଯାହା ଘରେ ରହେ ସେମାନେ ଜାଣିଛନ୍ତି ସ୍ୱାମୀଜୀ ବହୁତ ଡିସିପ୍ଲିନ ଇଏ ସିଏ। ତଥାପି କେତେ ଜଣ ଯିବେ, ସ୍ୱାମୀଜୀ ଆମେ ସୁଇଜରଲ୍ୟାଣ୍ଡ ଯାଇଥିଲୁ, ଆଉ ଆମର ବାହାଘରର ଫଟୋ ଦେଖନ୍ତୁ, ଆମର ପୁଅର ବାହାଘରର ଫଟୋ ଦେଖନ୍ତୁ, ଓ ଦେଖନ୍ତୁ, ସେ ଦେଖନ୍ତୁ। ଆଉ ଦେଖେଇଲେ ପୁରା ବଡ଼ କ୍ୟାଟଲଗଟା। ଆଜିକାଲି ସବୁ ସେଇଟା ବି ରହୁନି, ସବୁ ମୋବାଇଲରେ ଲ୍ୟାପଟପରେ ଆସିଯାଉଛି। That is better. ହଁ, ଲ୍ୟାପଟପରେ ଦେଖେଇବେ, ହେଲା। अब ନିଦ ଆସିଲାଣି, ବୋଲେ ହଉ ହେଇଗଲାଣି, ଛାଡ଼, କ୍ଲିୟର। ତ ବର୍ତ୍ତମାନ ସିଏ ଗଲା, ହେଇଗଲା, କିନ୍ତୁ ଶୋଇବି ବୃତ୍ତିଟା ଅଛି, ନିଦ ହେଇନି। ଆପଣ କାହା ଘରକୁ ଯାଇଛନ୍ତି ଏବଂ ସିଏ ତାଙ୍କ ମାନେ ଆପଣଙ୍କ ଠାରୁ ସେ ପଇସା ଦେଇଥିଲେ ଏବଂ ସେ ବର୍ତ୍ତମାନ ପଇସା ଫେରଉଛନ୍ତି। ତାଙ୍କ ଘରକୁ ଯାଇଛନ୍ତି, ପରିଚୟ ହିଁ, ଲକ୍ଷ ଟଙ୍କା ଫେରଉଛନ୍ତି ସେ। ସବୁ ଯାକ କ୍ୟାସ୍ ଅଛି 2000 ଟଙ୍କାର, 2000 ଇଣ୍ଟୁ 50 ନାଇଁ କି, ତେବେ ଲକ୍ଷ ହବ ନା। ତ ସେ ଦେଇଦେଲେ, ଆପଣ କଣ କହିବେ? ଛାଡ଼, ହେଇଗଲା, ଅଛି ନା 50ଟା ତ ମୁଁ ଗଣିଦେବି। କାରଣ ଏ ଗଣିବା ହିଁ ଆପଣଙ୍କୁ ନିଦର ଡିଫିକଲ୍ଟ ହଉଛି, ତେଣୁ ତାକୁ ବି ତ୍ୟାଗ କଲେ। କିନ୍ତୁ ଗୋଟିଏ ବୃତ୍ତି ରହିଲା, କଣ? ଶୋଇବି। ଦରବାଜା ବନ୍ଦ କରିଦେଲେ। ତ ଦରବାଜା ବନ୍ଦ କରିବା ହିଁ ଆପଣଙ୍କୁ ପଇସା ନ ଗଣିବା ଶୋଇବା ପାଇଁ ଫାଇଦା, ଫଟୋ ନ ଦେଖିବା ଶୋଇବା ପାଇଁ ଫାଇଦା, ଦରବାଜା ବନ୍ଦ କରିବା ଶୋଇବା ପାଇଁ ଫାଇଦା, ଅନ୍ଧାର କରିଦେବା ଶୋଇବା ପାଇଁ ଫାଇଦା, ଫ୍ୟାନ୍ ଲଗେଇଦେବା ଶୋଇବା ପାଇଁ ଫାଇଦା, ମଶା ଯଦି ହଉଛି ମଶାରୀ ଟାଣିଦେବା ଶୋଇବା ପାଇଁ ଫାଇଦା, ଗରମ ହଉଛି ତ ଏସି ଲଗେଇଦେବେ, ଫିର କମ୍ବଳ ୟା ବେଡସିଟ୍ ଆଣିଲେ, ସବୁ କିଛି କରେଇଲେ ଶୋଇବା ପାଇଁ ଫାଇଦା। ତଥାପି ଗୋଟିଏ ବୃତ୍ତି ହଉଛି ମୁଁ ଶୋଇବି, ମୁଁ ଶୋଇବି, ମୁଁ ଶୋଇବି। ସେଇ ବୃତ୍ତି ଥିବା ପର୍ଯ୍ୟନ୍ତ ନିଦ ହବ କି? ନିଦ ହବନି। ସେ ବୃତ୍ତି ବି ହଟିଗଲା।
ଯେତେବେଳେ ସେ ବୃତ୍ତି ହଟିଗଲା, ଆଉ ଏ ଯୋଉ ଚିତ୍ତବୃତ୍ତି ଅଜ୍ଞାନରେ ଯାଇକି ପହଞ୍ଚିଗଲା। ଚିତ୍ତବୃତ୍ତି କୋଉଠି ପହଞ୍ଚିଗଲା? ଅଜ୍ଞାନରେ। ମନେ ଅଛି କଣ ସ୍ୱାମୀଜୀ? ଯୋଗ ଦର୍ଶନରେ ଚିତ୍ତବୃତ୍ତିର ପାଞ୍ଚଟି ଅବସ୍ଥା। ଆଚ୍ଛା, ମନେ ଅଛି କି ନାଇଁ? ପାଞ୍ଚଟି ଅବସ୍ଥା। ପ୍ରମାଣ, ଚିତ୍ତବୃତ୍ତି ପାଞ୍ଚ ପ୍ରକାର ରହିଲା। ଅବସ୍ଥା ମାନେ ପାଞ୍ଚ ପ୍ରକାର। ଗୋଟେ ହଉଛି ପ୍ରମାଣ, ଚିତ୍ତବୃତ୍ତିର ପ୍ରମାଣ। ପ୍ରମାଣ ପ୍ରତ୍ୟକ୍ଷ ପ୍ରମାଣ है ନା, ଇଏ ଅନୁମାନ ପ୍ରମାଣ, ଶବ୍ଦ ପ୍ରମାଣ ଆଦି। ବିପର୍ଯ୍ୟୟ, ବିପର୍ଯ୍ୟୟ ମାନେ ବିପରୀତ ଜ୍ଞାନ। ଚିତ୍ତବୃତ୍ତିରେ ଯୋଉ ବିପରୀତ ଜ୍ଞାନ ହୁଏ ନା, ତାକୁ କୁହନ୍ତି ବିପର୍ଯ୍ୟୟ। ବିକଳ୍ପ ଅର୍ଥାତ୍ ନାହିଁ କିନ୍ତୁ ବୃତ୍ତିଟା ଆସୁଛି, ଶଶଶୃଙ୍ଗ ଅଛି କି ଶବ୍ଦ ମାତ୍ର। ଆଉ ନିଦ୍ରା, ନିଦ୍ରା ମାନେ କଣ ନା ଜ୍ଞାନର ଅଭାବ, ବୃତ୍ତିର ଅଭାବ। ନିଦ୍ରାକୁ ମୁଁ ଟିକେ ଆପଣଙ୍କୁ ଯୋଗ ଦର୍ଶନ ଅନୁସାରେ ବୁଝେଇ ଦଉଛି। ନିଦ୍ରାକୁ କଣ କହନ୍ତି? ନିଦ୍ରାର ପରିଭାଷା କହୁଛନ୍ତି ଅଭାବ ପ୍ରତ୍ୟୟ ଆଲମ୍ବନା ବୃତ୍ତି ନିଦ୍ରା। ଏମିତି ବୃତ୍ତି ଯୋଉ ଅଭାବାକାର ବୃତ୍ତି ଥିବ, ଅଭାବ ମଧ୍ୟ ଗୋଟେ ପଦାର୍ଥ ଅଛି ମାନା ଯାଉଛି। ବୈଶେଷିକ ଦର୍ଶନ କହୁଛି ଅଭାବ ଚାରି ପ୍ରକାର: ଅନ୍ୟନ୍ୟ ଅଭାବ, ଅତ୍ୟନ୍ତ ଅଭାବ, ପ୍ରାଗ ଅଭାବ, ପ୍ରଧ୍ୱଂସ ଅଭାବ। ତ ଅଭାବକୁ ଗୋଟେ ପଦାର୍ଥ ମାନୁଛନ୍ତି। ତେଣୁ ଅଭାବାକାର ବୃତ୍ତି ଆଲମ୍ବନ, ଆଲମ୍ବନ କିଏ ନା ଅଭାବ। ଅଭାବକୁ ଆଲମ୍ବନ କରିକି ଯୋଉ ବୃତ୍ତି ରହିବ ନିଦ୍ରା, ଅର୍ଥାତ୍ ବୃତ୍ତି କିନ୍ତୁ ନାହିଁ, ଅଭାବ ବୃତ୍ତି। ଇଏ ହଉଛି ନିଦ୍ରା। ଏଣୁ ଜ୍ଞାନ ହେଇପାରିବନି। ଅଭାବ ହେଲେ ଆଉ କଣ ଜ୍ଞାନ ହବ? ସେଥିପାଇଁ ଆମକୁ ମନେ ପଡୁନି କିଛି, ଫିର ସ୍ମୃତି ହଉଛି। ତ କହୁଛନ୍ତି ଆରେ ବାବା, ସୁଷୁପ୍ତିର ଅଭାବ, ଭାନ ନାହିଁ, କିନ୍ତୁ ନିର୍ବିକଳ୍ପରେ ଚିତ୍ତବୃତ୍ତି ନିଜେ ସଦ୍ଭାବ ହେଇଯାଇଛି। ସଦ୍ଭାବ ହେଇଯାଇଛି ମାନେ ସତ୍ ହେଇଯାଇଛି। ତେଣୁ ଏ ଦିଟା ଯାକ ସମାନ ନୁହଁ ହେଲା। ଆଉ ଗୋଟେ କଣ ହଉଛି? ସୁଷୁପ୍ତି ପ୍ରୟତ୍ନହୀନ, ପ୍ରୟତ୍ନ ନାହିଁ, ଇଟ is a natural. ଆପଣ ଯେ ପର୍ଯ୍ୟନ୍ତ ପ୍ରୟତ୍ନ କରିବେ ସୁଷୁପ୍ତିରେ ପହଞ୍ଚି ପାରିବେନି। ମୁଁ କହିଲି ନା, ଶୋଇବି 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 କହିବି, ଏ ଶୋଇବି ବୃତ୍ତି ମଧ୍ୟ ଡାଉନ ଯେତେବେଳେ ହେଇଯିବ ନ୍ୟାଚୁରାଲ, କିନ୍ତୁ ନିର୍ବିକଳ୍ପ ପ୍ରୟତ୍ନ, ବିନା ପ୍ରୟତ୍ନରେ ନିର୍ବିକଳ୍ପ ପାଇପାରିବେନି, ପ୍ରୟତ୍ନ କରିବାକୁ ପଡ଼ିବ। ନେକ୍ସଟ ଶ୍ଲୋକରେ କାଲି ଆମେ ଦେଖିବା, ବା ମୁଁ ଆରମ୍ଭ କରିଦେବି। ବହୁତ ପ୍ରୟତ୍ନ କରିବାକୁ ପଡ଼ିବ। ଇଏ ହଉଛି ସୁଷୁପ୍ତି ଏବଂ ନିର୍ବିକଳ୍ପରେ ଫରକ। ଏଣୁ ତମେ ଗୋଟିଏ ବୋଲି ଭାବ ନାହିଁ, ଗୋଟିଏ ବୋଲି ତମେ ଭାବ ନାହିଁ। ସୁଷୁପ୍ତିରେ କଣ ଲୀୟତେ ସୁଷୁପ୍ତେହେ, ସୁଷୁପ୍ତିରେ ମନର ବୃତ୍ତି ଲୀୟନ ହେଇଯାଏ, ମଗର ତନ୍ନିଗୃହତମ ନ ଲୀୟତେ। କିନ୍ତୁ ନିର୍ବିକଳ୍ପରେ ଲୀୟତେ ହୁଏନି, ନିର୍ବିକଳ୍ପରେ ନିଜେ ସିଏ ବ୍ରହ୍ମାକାର ବ୍ରହ୍ମ ହେଇଗଲା ସିଏ, ଏବଂ ତାର ରହିବ। ନିର୍ବିକଳ୍ପରେ ତାର ସତ୍ ସ୍ୱଭାବତ ଏସରେ ସଦ, ଆପଣ ସୂତ୍ରଟାକୁ ଦେଖିବା, ତତ୍ ସଦଭାବ ଅସଦଭାବ। ସଦଭାବ କିଏ? ନିର୍ବିକଳ୍ପ। ଅସଦଭାବ କିଏ? ସୁଷୁପ୍ତି। ଗୀତାରେ ମଧ୍ୟ କହିଛନ୍ତି ୟଥା ଦୀପୋ ନିବାତସ୍ଥ ନେଙ୍ଗତେ ସୋପମା ସ୍ମୃତା। ଯେମିତି ଗୋଟେ ଦୀପଟେ ଜଳୁଥିବ, ତାର ଯୋଉ ଜ୍ୱାଳାଟେ ପୁରା ବିନା ବାୟୁରେ, ନିବାତ, ବିନା ବାୟୁରେ ସ୍ଥିର ହେଇଯାଉଛି, ହଲଚଲ ନାହିଁ, ସେଇ ଅବସ୍ଥାରେ ସେଇ ନିଶ୍ଚଳ ସମାନ ହେଇଯାଉଛି। କିନ୍ତୁ ଅସତ ନାହିଁ, ଏଇଟା ସଦ୍ଭାବ। ଆଚ୍ଛା, ସମାଧିରେ ଚିତ୍ତବୃତ୍ତି ଭାନ ହଉନି, କିନ୍ତୁ ସେ ରହୁଛି। ତାର ପ୍ରମାଣ ହଉଛି ଉଠିଲା ପରେ ମନୁଷ୍ୟ କହୁଛି ସୁଷୁପ୍ତି ଭଳିଆ। ସୁଷୁପ୍ତି ଏବଂ ନିର୍ବିକଳ୍ପ ଏ ଦିଟା ଯାକରେ ଉଠିଲା ପରେ କହୁଛନ୍ତି ମୁଁ ସେଇଠି କହୁଛି ମୁଁ କିଛି ଜାଣିନି, ବଢିଆରେ ଶୋଇଥିଲି। ଆଉ ଏଠି କହିବ ମୁଁ ଆତ୍ମାରେ ଥିଲି, ଆତ୍ମସ୍ଥିତିରେ ଥିଲି। ବୃତ୍ତୟସ୍ତୁ ତଦାନୀମ୍ ଅଜ୍ଞାତା ଅପି ଆତ୍ମଗୋଚରାଃ ସ୍ମରଣାଦ ଅନୁମୀୟନ୍ତେ ବିତ୍ଥିତସ୍ୟ ସମୁତ୍ଥିତାମ୍। ପଞ୍ଚଦଶରେ କହୁଛନ୍ତି କି ଯେତେବେଳେ ସମାଧିରୁ ଉଠୁଛି ସେ କହିବ କଣ, ମୁଁ ଆତ୍ମଗୋଚରା, ଆତ୍ମସ୍ଥିତିରେ ଥିଲି। ଠିକ ହେଲା। ବର୍ତ୍ତମାନ ଇଚ୍ଛା ହବ ନାହିଁ ଆମେ ଟିକେ ସମାଧି କରିବା ପାଇଁ ଚାହୁଁଛୁ, ଆମେ ନିର୍ବିକଳ୍ପ ସମାଧି କି ସାଧନା କରିବା ପାଇଁ ଚାହୁଁଛୁ। ଦେଖ, ଜୀବନରେ ନା ସାଧନା କରିବା ଉଚିତ। ଘରେ ଯେତେ କଲେ ବି ହବନି, କିନ୍ତୁ ଘରକୁ ଛାଡ଼ି ବି ହବନି। ତେଣୁ ସାଧନାର ରେଗୁଲାରିଟି, ସାଧନାର ପଞ୍ଚୁଆଲିଟି, ସାଧନାର ସିରିୟସନେସ୍ ପାଇଁ ଆଶ୍ରମ ଯିବା ଉଚିତ। ଆଉ କାରଣ ମୁଁ ଆପଣଙ୍କୁ ପ୍ରବଚନ ଦଉଛି, ଆପଣ ମୋର ଶୁଣୁଛନ୍ତି। ପଟିଆଲାରେ ବହୁତ ସୁବିଧା ଅଛି। ମୁଁ କହେବି ଏବେ ଯେତିକି ଲୋକ ଆସିଛନ୍ତି, 2 ଦିନ, 3 ଦିନ, 4 ଦିନ, 5 ଦିନ ସବୁ ଆସୁଛନ୍ତି, ରହିଛନ୍ତି, ବୁଲିଛନ୍ତି। ଆଉ ଯିଏ ଆସନ୍ତି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତ ଟିକେ ମନ୍ଦିର ନେବା ଇଏ। କିନ୍ତୁ ନେକ୍ସଟ ଯେତେବେଳେ ଯିଏ ଆସିବ ଓନ୍ଲି ସାଧନା କରୁ, ନଥିଙ୍ଗ, କିଛି କାମ ନାହିଁ। କେବଳ ପବିତ୍ର କହୁଛନ୍ତି ସବୁବେଳେ ଯେତେବେଳେ କଥାବାର୍ତ୍ତା ହଉଛନ୍ତି, ସ୍ୱାମୀଜୀ ଯେତେବେଳେ ଫ୍ରି ହେଇଯିବ ନା 15 ଦିନ ପାଇଁ ଆସିବୁ, କୁଆଡ଼େ ଯିବାର ନାହିଁ, ସାଧନା ସାଧନା ସାଧନା। ମୁଁ ତ କାହାକୁ କହିବି ୟେସ୍, ମୌନ ରୁହ, ଗୋଟେ ଦିନ ଅଭ୍ୟାସ କର, ମୌନ ରୁହ। है ନା? ତ ବର୍ତ୍ତମାନ ସାଧନା କେମିତି କରିବ ନେକ୍ସଟ 63ରେ କହୁଛନ୍ତି। ଟିକେ ଆମେ ଦେଖିଦେବା, କାଲି ଡିଟେଲ ଦେଖିବା, ଆଜି କେବଳ ପଢିଦେବି। ହଁ, 63। ଅସ୍ୟ ଅଙ୍ଗାନି।
ଅସ୍ୟ ଅଙ୍ଗାନି।
ୟମ ନିୟମ ଆସନ।
ୟମ ନିୟମ ଆସନ।
ପ୍ରାଣାୟାମ।
ପ୍ରାଣାୟାମ।
ପ୍ରତ୍ୟାହାର।
ପ୍ରତ୍ୟାହାର।
ଧାରଣା।
ଧାରଣା।
ଧ୍ୟାନ।
ଧ୍ୟାନ।
ସମାଧୟଃ।
ସମାଧୟଃ।
ଇଏ ଯୋଉ ଟପିକ ଟା ଡାଇରେକ୍ଟ ଆଣିଛନ୍ତି ଯୋଗ ଦର୍ଶନରୁ ଏଇଟା, ଏବଂ 63 ଏବଂ 64ରେ ଯୋଗ ଦର୍ଶନ ପ୍ଲସ୍ ଯୋଗ ବଶିଷ୍ଠରୁ ବି ଆଣିଛନ୍ତି। ହୁବୁହୁ, ହୁବୁହୁ ମାନେ ଡାଇରେକ୍ଟ ଶ୍ଲୋକ ଆଣିକି ଡାଲି ଦେଇଛନ୍ତି। ସେ ବି ଜାଣିଲେ ସାଧନା ଦୃଷ୍ଟିରୁ, କାରଣ ଯୋଗ ଦର୍ଶନ ସାଧନା ପରକ, ଯୋଗ ଦର୍ଶନ ମୂଲ୍ୟ ପରକ। ଆମେ ଯୋଗ ଦର୍ଶନ ବେଳକୁ ବୁଝିଥିଲେ। କହୁଛନ୍ତି ଅଷ୍ଟାଙ୍ଗ ମାର୍ଗ ଯୋଉଟା କି ପତଞ୍ଜଳି ଦେଇଛନ୍ତି, ସମାଧିର ଅଷ୍ଟାଙ୍ଗ ମାର୍ଗ। କେତେ ଜଣ କହୁଛନ୍ତି 8ଟା ଅଙ୍ଗ। 8ଟା ଅଙ୍ଗ କାହାର? ଉସ୍ ଆତ୍ମସ୍ଥିତିର। ଆଉ କେତେ ଜଣ ନାଇଁ, ଏମିତି ଏମିତି ବୁଝ, ସମାଧି ହଉଛି ଲାଷ୍ଟ ତାକୁ, କାରଣ କହି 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 ଚାଲିଛନ୍ତି ବୋଲେ 8 ନମ୍ବର କହିଦେଇଛନ୍ତି। କିନ୍ତୁ ଯଦି ସମାଧିକୁ ସେଇ ସ୍ଥିତି ସେଠି ପହଞ୍ଚିବାର ଅଛି, ବାକି 7ଟା ଅଙ୍ଗ ଅଙ୍ଗୀ। କେତେ ଜଣଙ୍କ ନାଇଁ ସମାଧି ଅଙ୍ଗୀ ଆଉ ଇଏ ହଉଛି ଅଙ୍ଗ। ସାଧାରଣତଃ ବ୍ୟବହାର ରୂପରେ ହେଇଯାଇଛି ନାଇଁ 8ଟା ଅଙ୍ଗ, ଅଷ୍ଟାଙ୍ଗ। କଣ? ୟମ, ଯମ 5ଟା କଣ କାଲି ଆମେ ଦେଖିବା। ନିୟମ ଏ 5ଟା, ଆସନ ଯେ ଏଇ ଶବ୍ଦରେ ହିଁ ସାରା ଯୋଗାସନ ପ୍ରସିଦ୍ଧ ହେଇଗଲା। ପ୍ରାଣାୟାମ, ଫିର ପ୍ରତ୍ୟାହାର, ଫିର ଧାରଣା, ଫିର।
फिर ध्यान, फिर समाधि। ଏ ଗୋଟିଏ ଗୋଟିଏ ଯୋଉ ରହିଛି, ତାକୁ ବୁଝେଇବେ, ତାକୁ ଆମମାନେ କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନେ ଏଇ ଯୋଉ ବର୍ତ୍ତମାନ ଅଷ୍ଟାଙ୍ଗ ଅଛି, ଆ ଉପରେ ବି କହିପାରିବେ। ବହୁତ ଲୋକ ପଚାରନ୍ତେ କି ସ୍ୱାମୀଜୀ, କଣ ଆମେ କହିବୁ, ଏ ବିଷୟରେ ବି କହିପାରିବ। ଅଷ୍ଟାଙ୍ଗ ଯୋଗ ବହୁତ ଇଜି। 8ଟାକୁ ଟପିକ ନେବେ, ଗୋଟେକୁ ଗୋଟେ ଗୋଟେ ମିନିଟ ନେଇଗଲା, 8 ମିନିଟ ହେଇଗଲା। ଆଚ୍ଛା, ମତେ ମିନିମମ୍ କିଏ କଣ କହିବ, 5-6 ଜଣ ହିଁ କଥାବାର୍ତ୍ତା ମୁଁ ହେଇଛି। ମତେ ଲିଷ୍ଟ କରିବାକୁ ପଡିବ ନା, କିଏ କଣ କହିବେ, ମାନେ କୋଉ ଟପିକ କହିବେ, ପ୍ଲସ୍ 10-10 ମିନିଟ ମ୍ୟାକ୍ସିମମ୍। ଗୋଟେ ଦିନରେ ମୁଁ 5-6 ଜଣଙ୍କୁ ନେଇପାରିବି। 3 ଦିନ ଅଛି, 18-20 ଜଣ ହେବ। ତେଣୁ ମତେ ସବୁ ନାଁ କହିବି, ୟେସ୍ ସ୍ୱାମୀଜୀ, ମୁଁ କହିବା ପାଇଁ ଚାହୁଁଛି, ହେଲା। ତ 31 ସେପ୍ଟେମ୍ବର 1 और ସେପ୍ଟେମ୍ବର 2 ରେଡି ରହିବେ, ହେଲା। କାହାର କିଛି ପ୍ରଶ୍ନ ଅଛି କି?
ସମ୍ବନ୍ଧ ହୁଏ।
ହୁଁ।
ତିନି ନମ୍ବରଟା ଯୋଉ ଥ୍ରୀଟା ଚେତନ ସାକ୍ଷୀ, ଚେତନ ସାକ୍ଷୀ ମାନେ ସେଟା ହଉଛି ଶରୀର ସହିତ ସମ୍ବନ୍ଧ ରଖିବା।
ନା, ଅହଙ୍କାର ସାକ୍ଷୀ ଚୈତନ୍ୟ ମାନେ ସାକ୍ଷୀ ଚୈତନ୍ୟକୁ ନିଜେ ନିଜେ ଭୁଲରେ ଭାବି ଦେଇଛି ମୁଁ ହିଁ, ଇଏ ହଉଛି ଭ୍ରାନ୍ତିଜନ୍ୟ ଅଜ୍ଞାନ। ଚେତନ ତତ୍ତ୍ୱକୁ ନିଜେ ବୋଲି ଭାବିବାଟା ସିଏ ହଉଛି ଭ୍ରାନ୍ତିଜନ୍ୟ ଅଜ୍ଞାନ ଜନିତ। ଏବଂ ଅହଙ୍କାର ଶରୀର ସହିତ ସମ୍ବନ୍ଧ ବା ମୁଁ ଶରୀର, ଇଏ ହଉଛି କର୍ମଜନ୍ୟ। ଏବଂ ଅହଙ୍କାରଟା ଚିତ୍ ପ୍ରତିବିମ୍ବ, ଇଏ ହଉଛି ସହଜ ସହଜ ନ୍ୟାଚୁରାଲ। ଏ ତିନିଟା ରୁ ଫାଷ୍ଟଟା ରହିବ ଇଏ, ଆକୁ କହନ୍ତି ଟେକ୍ନିକାଲ ଇଗୋ। और ଲାଷ୍ଟ ହଉଛି ପ୍ରୋବ୍ଲେମେଟିକ ଇଗୋ। ତ ପ୍ରୋବ୍ଲେମେଟିକ ଇଗୋ ଜ୍ଞାନ ଦ୍ୱାରା ନଷ୍ଟ ହେଇଯିବ, କିନ୍ତୁ ଟେକ୍ନିକାଲ ଇଗୋ ରହିବ ଯେ ପର୍ଯ୍ୟନ୍ତ ଶରୀର ଅଛି। ଇଏ ମଝିଟା ଯୋଉ କର୍ମ କ୍ଷୟ, ସେଇଟା ବି ଜ୍ଞାନ ଦ୍ୱାରା, ଆଉ କିଛି କିଛି ଯୋଉ ବହୁତ ମୋଟା ମୋଟା ବହଳିଆ ସବୁ ଅଛି କର୍ମ ଦ୍ୱାରା, କର୍ମଯୋଗ ଦ୍ୱାରା ନଷ୍ଟ ହବ, ଉପାସନା ଦ୍ୱାରା ନଷ୍ଟ ହବ। କର୍ମଯୋଗ ଦ୍ୱାରା ମଳ ଦୋଷ, ଉପାସନା ଦ୍ୱାରା ବିକ୍ଷେପ ଦୋଷ ଏବଂ ଜ୍ଞାନ ଦ୍ୱାରା ଆବରଣ ଦୋଷ ନଷ୍ଟ ହବ। ଏ ଦି ଜଣ ଯାକ ପ୍ରଥମଟା ରହିବ। ରହି ପ୍ରଥମଟା ଏ ଦିଟା ନଷ୍ଟ ହେଇଗଲା ପରେ ପ୍ରଥମଟା ପ୍ରୋବ୍ଲେମେଟିକ ନୁହଁ। ପ୍ରଥମଟା ତ ସଂସାରକୁ ନେଇକି କରିବାକୁ ପଡିବ, ହେଲା। ତେଣୁ ସାକ୍ଷୀ ଚୈତନ୍ୟକୁ ମୁଁ ଯୋଉ ଭାବୁଛି ମୁଁ ଛୋଟ, ମୁଁ ଅଳ୍ପଜ୍ଞ, ଏଇଟା ହଉଛି ଭ୍ରାନ୍ତିଜନ୍ୟ ଅଜ୍ଞାନଜନ୍ୟ ତାଦାତ୍ମ୍ୟ। ନେକ୍ସଟ।
हरिओम स्वामी जी।
ହରି ଓମ୍।
स्वामी जी, हाँ, चित्तवृत्ति का जो पांच अवस्था बोले, प्रमाण, विपर्जय, विकल्प, निद्रा और लास्ट?
ସ୍ମୃତି, ସ୍ମୃତି।
ସ୍ମୃତି।
ସ୍ମୃତି, ଏଟା ଯୋଗ ଦର୍ଶନ ବେଳକୁ କହିଥିଲି ମୁଁ।
जी, हाँ, हम लिखे थे, हाँ।
ସ୍ମୃତି।
पहले।
ସ୍ମୃତି।
जी।
ଅର୍ଥାତ୍ ପୂର୍ବ ଅନୁଭୂତିକୁ ଯେତେବେଳେ ଆଉଥରେ ମନେ ପକାଯାଏ, ତା ସ୍ମୃତି।
हम्म।
ଓକେ, ହରି ଓମ୍।
हरिओम।
ହରି ଓମ୍।